ପର୍ବ ଆଜି ଗାରିଡି ପଞ୍ଚାୟତର ଆମ୍ବିଳିପୁଟ ଗ୍ରାମଠାରେ ଅନୁଷ୍ଠିତ। ଚଳିତ ନିର୍ବାଚନ ଢେର ଦିନ ବାକି ଥିବା ହେତୁ ଶାସକ ବିଜେଡି ଓ ବିଜେପିକୁ ବଡ଼ ଝଟକା ଲାଗିଛି। ବିଜେଡି ଓ ବିଜେପିରୁ ଅସନ୍ତୁଷ୍ଟ ହୋଇ କଂଗ୍ରେସ ଦଳରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଗାରିଡି ପଞ୍ଚାୟତର ଆମ୍ବିଳିପୁଟ ଗ୍ରାମର 40 ଜଣ ଓ ଡୁମାଡଙ୍ଗର ଗ୍ରାମର 2 ଜଣ ମିଶିଛନ୍ତି। ଏନେଇ ଆଜି କଂଗ୍ରେସ ଦଳର ହୃଦୟରେ ଖୁସିର ଲହରୀ। ଆଜି ନୂଆରେ ସାମିଲ ହୋଇଥିବା ବ୍ୟକ୍ତି ଓ ମହିଳାମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି। ଏହି ସମୟରେ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସତଗିରି ଉଲାକା ଜିନ୍ଦାବାଦ, ପବିତ୍ର ସାନ୍ତା ଜିନ୍ଦାବାଦ ଧ୍ୱନିରେ ଅଞ୍ଚଳ କମ୍ପି ଉଠିଥିଲା। ଏଥିରେ ବହୁ ସଂଖ୍ୟାରେ ଗାରିଡି ପଞ୍ଚାୟତର କଂଗ୍ରେସର ଦଳର କର୍ମୀମାନେ ଯୋଗ ଦେଇଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିନିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।